ଚଣ୍ଡିଖୋଲ-ପାରାଦ୍ବିପ 53 ନମ୍ବର ଜାତୀୟ ରାଜପଥ ମାର୍ଶାଘାଇ ଥାନା ଅଧୀନସ୍ଥ ନୀଳାଞ୍ଚଳ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ମୃତ ଓ ଜଣେ ଗୁରୁତର। ଗଡ଼ରମିତ ଗ୍ରାମର ସତ୍ୟଜିତ ଦାସ ଓ ସୁଜିତ ପଟ୍ଟନାୟକ ସାଙ୍ଗ ହୋଇ ସକାଳ 5ଟା 45 ସମୟରେ ପାରାଦ୍ୱୀପ ମିତ୍ତଲ ଷ୍ଟିଲରେ କାର୍ଯ୍ୟ କରିବା ପାଇଁ ବାହାରିଥିଲେ। ନୀଳାଞ୍ଚଳ ବଜାର ନିକଟରେ ସୁଜିତ ଗାଡ଼ି ଚଳାଉଥିବା ବେଳେ ସତ୍ୟଜିତ ମୋଟରସାଇକେଲରେ ବସିଥିଲେ। ମୋଟରସାଇକେଲ ପଛପଟେ ଏକ ହାଇୱା ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପଛରେ ବସିଥିବା ବ୍ୟକ୍ତି ଛିଟିକି ପଡ଼ିଥିଲେ ଏବଂ ସତ୍ୟଜିତ ମଧ୍ୟ ପଡ଼ିଯାଇଥିଲେ। ହାଇୱା ସତ୍ୟଜିତଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସତ୍ୟଜିତଙ୍କର ମୃତ୍ୟୁ ଘଟିଥିଲା। ଗୁରୁତରକୁ ଚିକିତ୍ସା ପାଇଁ ପାରାଦ୍ୱୀପ ପଠାଯାଇଛି। ଦୁର୍ଘଟଣା ଖବର ପାଇ ଗଡ଼ରମିତ ଗ୍ରାମର ଶହ ଶହ ପୁରୁଷ ଓ ମହିଳା 53 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ମାର୍ଶାଘାଇ ତହସିଲଦାର ପହଞ୍ଚି ରେଡକ୍ରସରୁ 15,000, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ 10,000 ଏବଂ କାମ କରୁଥିବା କମ୍ପାନୀ 30,000 ଟଙ୍କା ଦେବା ପରେ ଲୋକମାନେ ରାସ୍ତାରୁ ହଟିଥିଲେ। ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ ପାଇଁ ଏହିପରି ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ
ମୋ ନାଁ ଦେବଦତ୍ତ ସାମଲ, ମୁଁ ଗଡ଼ରମିତ ସରପଞ୍ଚ ପ୍ରତିନିଧି। ଆକ୍ଚୁଆଲି ଆଜି ଭୋର 5:30 ବେଳେ ସେ ଆମ ଗାଁର ପିଲା ସତ୍ୟଜିତ ଦାସ ବୋଲି ପିଲା, ସେ ଏସ୍ଆର୍ରେ ଡ୍ୟୁଟି କରୁଥିଲା ଆଉ ସକାଳ ଫାଷ୍ଟ ଡ୍ୟୁଟି ଯିବା ସମୟରେ ତାର ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଆଇରନ୍ ଟ୍ରକ୍ ସିଧା ଆକ୍ସିଡେଣ୍ଟ କରିଥିଲା ଏବଂ ସ୍ପଟ୍ ଡେଥ୍ ତାଙ୍କର ହେଇଯାଇଥିଲା। ତାପରେ ଆମର ଏଠି ପଞ୍ଚାୟତର ଲୋକମାନେ ସମସ୍ତେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କାରଣ ଏଠି ବାରମ୍ବାର ଏମିତି ଗୋଟେ ଆକ୍ସିଡେଣ୍ଟ ରହୁଛି। ସେଥିପାଇଁ ଆମ ପଞ୍ଚାୟତର ସମସ୍ତେ ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହିତ ଆଇଆଇସି, ସବ୍ ତହସିଲଦାର ଏବଂ ବାକି ଆଡ଼ମିନିଷ୍ଟ୍ରେଟର ସମସ୍ତେ ଆସିଥିଲେ ଏଠିକି। ଏଠି ଆମର ଗୋଟେ ଡିସିସନ୍ ହେଲା ଯେ ଆମ ଇଏ ନୀଳାଞ୍ଚଳ ଯେଉଁ ଗଡ଼ା ଅଛି, ସେ ଆକ୍ଚୁଆଲି ବହୁତ ଡେଞ୍ଜର ଅବସ୍ଥାରେ ଅଛି। ତାର ମରାମତି ରିପେୟାରିଂ କାମ ହେବ, ପ୍ଲସ୍ ଯିଏ ଆମର ଆକ୍ସିଡେଣ୍ଟ ଯେ ମୃତ୍ୟୁବରଣ କରିଛନ୍ତି ତାର ଥଇଥାନ ପାଇଁ ତାଙ୍କୁ ମାନ୍ୟବର ବିଧାୟକ ଅତନୁ ବାବୁ ତାଙ୍କୁ 10,000 ଟଙ୍କା ଦେଇଛନ୍ତି। ପ୍ଲସ୍ ଏସ୍ଆର୍ର ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ ସେ କାମ କରୁଥିଲା ତାଙ୍କୁ 30,000 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ରେଡ଼କ୍ରସ୍ ତରଫରୁ ତହସିଲଦାର ସାହେବ ତାଙ୍କୁ 15,000 ଟଙ୍କା ଦେଇଛନ୍ତି। ଏ ସମସ୍ତ ତାଙ୍କ ଭାଇ ଏବଂ ସ୍ତ୍ରୀକି ଥଇଥାନ କରିବା ପାଇଁ ଏସ୍ଆର୍ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ନାଇଁ, ଆମେ ଆଜି ସକାଳେ ଗଡ଼ରମିତ ଗାଁ ସତ୍ୟଜିତ ଦାସ ଏସ୍ଆର୍ରେ କାମ କରୁଥିଲା। ସେ ଡ୍ୟୁଟି ଯିବା ସମୟରେ ନୀଳାଞ୍ଚଳ ବଜାରରେ ଡାହାଣ କରେ ଗୋଟେ ଗାଡ଼ି ଯାଇ ତାକୁ ଆକ୍ସିଡେଣ୍ଟ କରିଛି ଏବଂ ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ ହେଇଗଲା। ଦୁଃଖର କଥା, ନୀଳାଞ୍ଚଳ ବଜାର ଗୋଟେ ଦୁର୍ଘଟଣା ଜନିତ ଏରିଆ ହେଇଗଲାଣି। ତେଣୁ ଆମେ ସେଥିପାଇଁ ସମସ୍ତେ ରାସ୍ତାରୋକ କରିଥିଲୁ। ମାନ୍ୟବର ତହସିଲଦାର ମଧ୍ୟ ଆସିଥିଲେ, 15,000 ଟଙ୍କା ଦେଇଛନ୍ତି, ତ ତାଙ୍କ ପରିବାରକୁ ସାହାଯ୍ୟ କରିଛନ୍ତି। ମନ୍ତ୍ରୀ ମଧ୍ୟ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାରକୁ 10,000 ଟଙ୍କା ଦେଇଛନ୍ତି।
ଏଇ ଯେଉଁ ଦୁର୍ଘଟଣା ହେଲା ଆମ ଗଡ଼ରମିତ ଏବଂ ପାଟୁଳିପଙ୍ଗ ପଞ୍ଚାୟତର ମଧ୍ୟସ୍ଥଳୀ ନୀଳାଞ୍ଚଳ ବଜାର, ଏ ବଜାରରେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି। ତେଣୁ ଆଜି ଆଇଆଇସି ସାର୍ ଏଠି ଉପସ୍ଥିତ ଥିଲେ, ତହସିଲଦାର ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସବ୍ କଲେକ୍ଟର ମହାଶୟ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଭଳି ଦୁର୍ଘଟଣା ହେବନି, ସେଥିପାଇଁ ବିଧିବଦ୍ଧ ଆଇଆଇସିଙ୍କ ନେତୃତ୍ୱରେ ଆଜି ଗୋଟେ କମିଟି ଭଳିଆ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେ କେମିତି କଲେ ଏଠି ଯେଉଁ ବିଜନେସ୍ ମ୍ୟାନ୍ ମାନେ ରାସ୍ତା ଉପରେ ବସୁଛନ୍ତି ଏବଂ ବେପରୁଆ ଗାଡ଼ି ଚାଳକ ଚାଲୁଛି, ତା ତୁରନ୍ତ ସମାଧାନ କରି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ପନ୍ଥା ଗ୍ରହଣ କରାଯିବ ବୋଲି।
କହିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।